ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2 Pallavi ଲାଇଫଷ୍ଟାଇଲକୁ। ତ ଆମମାନେ ବାହାରିଛୁ ବିଚ୍ ଫେଷ୍ଟିଭାଲ୍ ଦେଖିବା ପାଇଁ। ତ ଜାନୁଆରୀ 27ରୁ ଜାନୁଆରୀ 30 ଯାଏକା ବିଚ୍ ଫେଷ୍ଟିଭାଲ୍ ହୁଏ। ତ ଚାଲନ୍ତୁ, ବିଚ୍ ଫେଷ୍ଟିଭାଲ୍ ଆମମାନେ କ'ଣ ଏନ୍ଜୟ କଲୁ ସାରା ସବୁ ଭିଡ଼ିଓ।
ବୁଲାବୁଲି ସରିଲା, ଏବେ ଜଷ୍ଟ ଏଇ
ଆମେ ଏବେ
କୁହ।
ଗୋପାଳପୁର ସି ବିଚ୍ ବହୁତ ଦିନ ପରେ ଦେଖା ହେଲା। ଇଆଡ଼େ ମୁଢ଼ି ଖିଆ,
ଝାଲମୁଢ଼ି।
ସିର ମଜା, ବେଳାଭୂମିର ମଜା, ଇଆଡ଼େ ମହୋତ୍ସବର ମଜା, ସବୁ ମଜା ନେଉଛୁ ଆମେ। ଚାଲୋ।
ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ଘରୁ, ମାନେ ୟୁନିଭର୍ସିଟି ରୋଡ଼ ଦେଇକି ଯିବୁ। ତ ପୁରା ତ ବିଚ୍ ଫେଷ୍ଟିଭାଲ୍ ଯେମିତିକି ଗୋପାଳପୁର ପାଖକୁ ଛାଡ଼େନି, ତ ନାରାୟଣପୁର ଛକରୁ ଆମକୁ ବୁଲିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଆମମାନେ ଆସି ପହଞ୍ଚିଗଲୁ ବିଚ୍ ଫେଷ୍ଟିଭାଲରେ। ତ ଏଠି ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ତ ଗାଡ଼ି ପାର୍କିଂ କରିଦେବୁ, ତାପରେ ଏଇ ଯେଉଁ ବ୍ରିଜ୍ ଦେଇକି ଚାଲି ଚାଲି ଯିବାକୁ ପଡ଼ିବ। ଏଇଥର ବିଚ୍ ଫେଷ୍ଟିଭାଲରେ ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ କରିଛନ୍ତି କି ଯେମିତି ତୋରଣ ଲାଗିଛି, ଆକାଶରେ କାଇଟ୍ ଛତା ଛାଡ଼ିଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ହଁ, ମାଙ୍କଡ଼ ଚାଲ ଚାଲ ଚାଲ। ମାଛ। ଚାଲ।
ତ ଏଇଟା ହେଉଛି ବିଚ୍ ଫେଷ୍ଟିଭାଲର ଏଣ୍ଟ୍ରି ଗେଟ୍। ତ ଆ ଭିତରକୁ ପରେ ଯିବା। ବର୍ତ୍ତମାନ ଆମେ ଏବେ ଯିବୁ, ପିଲାଙ୍କୁ ଟିକେ ପିଲାମାନଙ୍କ ଗାଡ଼ିରେ, ଖେଳନା ଗାଡ଼ିରେ ଖେଳେଇକି ଆସିବୁ। ଆସିଲା ପରେ ଆମମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବା।
ଟ୍ରାଏଲ୍। ବାଏ ବାଏ ସମ୍ ରିଉ। ଟାଟା ସମ୍, ଟାଟା ସମ୍, ଟାଟା। ଗୋଟେ କପ୍ କିଣି ଆଣ। ଧନ।
ତ ଯେହେତୁ ଆମେ ଇଭିନିଂରୁ ଆସିଥିଲୁ, ତ ପିଲାମାନଙ୍କ ପାଇଁ ଖେଳନା ଗାଡ଼ି ଏତେଟା ବି ପଡ଼ିନଥିଲା, ଗୋଟେ ଦୁଇଟାରେ ବସି ବସି ଦେଇଥିଲୁ। ତାପରେ ଏଠି ଟିକେ ଗୁପଚୁପ୍ ଆଉ ଚାଟ୍ ଖାଇଥିଲୁ। ତାପରେ ଆମେ ବର୍ତ୍ତମାନ ଏବେ ଯିବା ପଲ୍ଲୀଶ୍ରୀ ମେଳା ଦେଖିବା, ମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିକି ଆସିବା। ବିଚ୍ ଫେଷ୍ଟିଭାଲରେ ଆପଣମାନଙ୍କୁ ସବୁ ଷ୍ଟେଟ୍ର ଜିନିଷ ଏଠି ପାଇପାରିବେ, ଖାଇବାଠୁ ଆରମ୍ଭ କରିକି ସପିଂର ଜିନିଷ, ସବୁ ଜିନିଷ ଏଠି ପାଇପାରିବେ। ତ ଏଇଟା ଗୋଟେ ଆମେ ଦେଖୁଥିଲୁ କଶ୍ମୀର ଶାଲ ହେଇଗଲା କି ଯେମିତି ମାଟି ହାଣ୍ଡିର ଜିନିଷ, ମାନେ ପ୍ରାୟ 300ଟା ଖଣ୍ଡେ ଷ୍ଟଲ୍ ଏଠି ପଡ଼ିଛି।
କାରଣ କ'ଣ ହେଲା?
କଣ ଯା?
କିଛି ଅସୁବିଧା ନାହିଁ, ଏଇଟା ଆମେ ପୂଜା କରିବା।
ନା, ପୂଜା ନାହିଁ ଯେ। और କିଛି।
ତ ଷ୍ଟଲ୍ ବୁଲି ବୁଲିକା ଆମମାନେ ଥକି ପଡ଼ୁଥିଲୁ। ତାପରେ ଆମମାନେ ପଳେଇ ଆସିଲୁ ସମୁଦ୍ର କୂଳକୁ। ତ ଏଠି ଟିକେ ବସିବୁ, ତାପରେ ଝାଲମୁଢ଼ି କି ଚାଟ୍ କ'ଣ ଟିକେ ଖାଇବୁ, ପୁଣି ଆଉଥରେ ଯିବୁ ଷ୍ଟଲ୍ ବୁଲିବା ପାଇଁ।
ହ୍ୟାଲୋ। ଆଳତି, ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି।
ଦେଖିବା ବାଜିଆ।
ଝାଲମୁଢ଼ି।
ହଁ, ଦେଖିବନି।
ଦେଖ ଶୁଣବା।
ତ ଇଭିନିଂ ହଉ ହଉ ଏଠି ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ତା ସହିତ ଏପଟ ସାଇଡ଼୍ ସମୁଦ୍ର ଆଳତି ହେବ।
ତ ଆମର ଏଠି ବିଚ୍ ଫେଷ୍ଟିଭାଲ ବୁଲାବୁଲି ସରିଲା। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ରହିଲି, ପୁଣି ଦେଖା ହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.